ତମ ପାଇଁ ମୁଁ ମଦ ଛାଡ଼ିଛି, ତମର ନିଶା ମତେ ବେଶୀ ଘାରୁଛି। ଗଞ୍ଜେଇ ଧୂଆଁ ପରି ତମର ଚୁଟି।
ଆମ ଫ୍ୟାମିଲି ବହୁତ ଅସୁବିଧାରେ ଅଛି, ଆଉ ଆମେ ସମସ୍ତେ କଷ୍ଟରେ ଅଛୁ। ଆଉ ଏକଥା ଯଦି କେବେ ବି ସମସ୍ତଙ୍କ ସାମ୍ନାକୁ ଚାଲି ଆସେ ନା, ତାହେଲେ ସମସ୍ତେ ଭାଙ୍ଗି ପଡ଼ିବେ। କାହାକୁ କାହା ଉପରେ ବିଶ୍ୱାସ କି ଭରସା ଜମା ବି ରହିବନି। କେବଳ ମୋରି ସେଇ ଝିଅ, ଯାହା ପାଇଁ ସାରା ପରିବାର ଖୁସିରେ ଅଛନ୍ତି, କିଛି ଟିକେ ଏପଟ ସେପଟ ହେଲେ ସମସ୍ତେ କାନ୍ଦିବେ। ଦେଖନ୍ତୁ, ଆପଣ ଯେତେ ପଇସା ଚାହିଁବେ, ଯେତେ ପଇସା ଚାହିଁବେ, ମୁଁ ଦେବାକୁ ପ୍ରସ୍ତୁତ ଅଛି।
ଖାଲି ମୁଁ ରାଜି ହେଲେ ହେବନି, ଯେଉଁ ଲୋକଟା ସିକ୍ୟୁରିଟି ଦାୟିତ୍ୱରେ ଅଛି ତାଙ୍କୁ ବି ପଇସା ଦେବା ପାଇଁ ପଡ଼ିବ, ନହେଲେ ସେ ଏମିତିକା କାମ କରିବା ପାଇଁ ମୋଟେ ରାଜି ହେବନି।
ମୁଁ ଆପଣ ଦୁଇ ଜଣଙ୍କୁ ପଇସା ପଠାଉଛି, କିନ୍ତୁ ଆପଣ ଏଇଟାକୁ ସିକ୍ରେଟ୍ ରଖିବା ପାଇଁ ଦିଅନ୍ତୁ, ବାସ୍।
ହଉ, ଠିକ୍ ଅଛି।
ସ୍ୱପ୍ନା, କେଦାରଙ୍କର ଆଉ ମୋର ଜଳଖିଆ ଦେଇପାରିବ? କେଦାର ତଳକୁ ଆସିପାରିବେନି, ତେଣୁ ମୁଁ ବି ତାଙ୍କ ସାଙ୍ଗରେ ରୁମ୍ରେ ଖାଇଦେବି।
ହଁ ଦିଦି, ଆଣୁଛି।
ମାରେ, କେଦାରଙ୍କ ଦେହ ଏବେ କେମିତି ଅଛି?
ଠିକ୍ ଅଛି ପିଇସିମା, କାଲି ଅପେକ୍ଷା ଭଲ ଅଛନ୍ତି। କିନ୍ତୁ ଏବେ ବି ବିନା କାରଣରେ କ'ଣ ଗୋଟେ ଭାବି ହେଉଛନ୍ତି।
କ'ଣ ଏସବୁ ହଉଛି? ଆମ ଘରକୁ କାହା ନଜର ଲାଗିଯାଇଛି। ଭାବିଥିଲି ପିଲାମାନେ ଘରକୁ ଆସିବେ, କୁଆଁ କୁଆଁ ଶବ୍ଦରେ ଏ ଘର ପୂରି ଉଠିବ। ସେମାନଙ୍କ ସହିତ ଖେଳି ତାଙ୍କ କଥା ବୁଝି ଦିନ କେମିତି କଟିବ ଜଣା ପଡ଼ିବନି। କିନ୍ତୁ ହେଲା କ'ଣ, ଏ ଘରୁ ଯେମିତି ଦୁଃଖ ଯିବାର ନାଁ ହିଁ ଧରୁନି।
ହଁ ପିଉସୀମା, ଆପଣ ପୁରା ଠିକ କଥା କହିଛନ୍ତି। ଆଉ ଏସବୁ ଆରମ୍ଭ ହେଇଛି ଗୌରୀ ଦିଦିଙ୍କ ପାଇଁ। ଗୌରୀ ଦିଦି ଖୁସିରେ ଅଛନ୍ତି ତ ତାହେଲେ ସମସ୍ତେ ଖୁସି, ଆଉ ଯଦି ସିଏ ଦୁଃଖୀ ଅଛନ୍ତି ତାହେଲେ ସମସ୍ତେ ଦୁଃଖରେ। ଘର ସାରା ସମସ୍ତେ ଏମିତିକି ଯେମିତି ତାଙ୍କ ଛୁଆ ହିଁ କେବଳ ସମସ୍ତଙ୍କ ମନରେ ଖୁସି ଆଣିପାରିବ। ଆମ ଛୁଆ ପାଇଁ କାହାର ଚିନ୍ତା ନାହିଁ କି କେହି ଖୁସି ବି ନାହାନ୍ତି।
ତୋ ପାଟି ଖୁର ଭଳିଆ ଚାଲିଛି ବୀଣା, ଟିକେ ଜଗି ରଖି କଥାବାର୍ତ୍ତା କରିବା ଶିଖ। ଏ ଘରେ ସମସ୍ତଙ୍କର ସମାନ ଭାବରେ ମୂଲ୍ୟ ଅଛି, କେହି ଅଧିକା ନୁହନ୍ତି କି କେହି ଊଣା ନୁହନ୍ତି। ଭଗବାନ ନ କରନ୍ତୁ, କିନ୍ତୁ ଯଦି ଗୌରୀର ଅବସ୍ଥା ତୋର ହେଇଥାନ୍ତା, ଆମେ ସେତିକି ଦୁଃଖରେ ଥାଆନ୍ତୁ ଯେତିକି ଆଜି ଦୁଃଖରେ ଅଛୁ। କିନ୍ତୁ ମୁଁ ଏ ଘରର ଦୁଃଖ ଲାଘବ ପାଇଁ କିଛି ଚିନ୍ତା କରିସାରିଛି।
କ'ଣ ଭାବିଛନ୍ତି ପିଇସୀମା?
ଆମେ ତମ ପିଲାଙ୍କର ନାମକରଣ କରିବୁ। ଆଚ୍ଛା, ତମମାନେ ତମ ପିଲାମାନଙ୍କର କ'ଣ ନାଁ ଦବ ବାଛିକି ରଖ। ମୁଁ ଗୁରୁଦେବଙ୍କୁ ପଚାରି ଶୁଭଦିନ ସ୍ଥିର କରୁଛି। ନାମକରଣ ସାଙ୍ଗକୁ ଘରେ ଗୋଟେ ଶୁଭ କାମ ବି ହେଇଯିବ, ଆଉ ତା ସାଙ୍ଗକୁ ଘରେ ସୁଖ ବି ଫେରିଆସିବ।
ହଁ, ମୁଁ ଯାଉଛି, ମୋ ଝିଅର ନାଁ ଭାବିକି ମୁଁ ଗୋଟେ ଲିଷ୍ଟ କରୁଛି।
କଥା କ'ଣ କି, ତାକୁ ନାଁ ବାଛିବାରେ ମୋତେ ବି ସାହାଯ୍ୟ କରିବାର ଅଛି। ମୁଁ ଏବେ ଆସୁଛି।
ଦିଦି, ଦିଦି, ମୁଁ ବି ତୋ ସାଙ୍ଗେ ଯାଉଛି ରହ।
ସ୍ୱପ୍ନା ମା, ତୁ ପୀୟୁଷ ସାଙ୍ଗରେ କଥାବାର୍ତ୍ତା ହେଇ ତୋ ପିଲା ପାଇଁ ବି ଗୋଟେ ନାଁ ଭାବିକି ରଖ।
ପୀୟୁଷ ଘରେ ରହିଲେ ସିନା ମୁଁ ତାଙ୍କ ସହିତ କଥା ହେବି। ମୁଁ ଯାଇ ତାଙ୍କୁ କଲ୍ କରେ।
କ'ଣ ହେଲା ଗୌରୀ, ତତେ ମୋ ଆଇଡିଆ ପସନ୍ଦ ହେଲାନି କି?
ନାଇଁ ନାଇଁ ପିଇସିମା, ମୁଁ ତ ଖୁସି ଅଛି, କିନ୍ତୁ ଯଦି ମୋର ବି ଗୋଟେ ଛୁଆ ଥାନ୍ତା ନା, ତାହେଲେ ମୋ ଖୁସି ଆଉ ଟିକେ ବଢ଼ି ଯାଇଥାନ୍ତା।
ମାରେ, ଆମ ସମସ୍ତଙ୍କର ବିଶ୍ୱାସ ଅଛି ତୋ ଛୁଆ ବଞ୍ଚିଛି, ତେଣୁ ତୋ ଛୁଆ ପାଇଁ ଗୋଟେ ନାଁ ଭାବିବା ଦରକାର। ଯେତେବେଳେ ପାଇଯିବୁ ସେତେବେଳେ ସେ ନାଁ ଦବୁ ଯୋଉଟା ତୁ ଭାବିକି ରଖିଥିବୁ।
ଠିକ୍ ଅଛି, ମୁଁ ଭାବିକି କେଦାରଙ୍କ ସାଙ୍ଗରେ କଥା ହେଇକି କହିବି।
ଆରେ ଏଇଠି ଅଛି ମୁଁ, ଫୋନ୍ କ'ଣ ପାଇଁ କରୁଛ?
ଆରେ ତମେ ଫୋନଟା ଉଠେଇଲେ ସିନା କହିବି। ଗୋଟେ ଭଲ କଥା କହିବାର ଅଛି। ଏମିତି ମୁହଁ ବୁଲେଇକି ଛିଡ଼ା ହବ ତ କେମିତି କହିବି?
ଯାହା ହଉ, କାହା ମୁହଁରୁ ତ ଭଲ କଥା ଶୁଣିବା ପାଇଁ ପାଇବି। କୁହ।
ନା ନା, ଆଗେ କୁହ ତମର ହେଇଛି କ'ଣ? ତମ ମୁଡ୍ କାହିଁ ଖରାପ ଅଛି ଆଗ ସେଇଟା ମୋତେ କୁହ।
ସ୍ୱପ୍ନା, ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ତୁମେ କ'ଣ କହିବାକୁ ଚାହୁଁଛ ସେଇଟା କୁହ।
କ'ଣ ଇମ୍ପୋର୍ଟାଣ୍ଟ କ'ଣ ଇମ୍ପୋର୍ଟାଣ୍ଟ ନୁହଁ ସେଇଟା ମୁଁ ଡିସାଇଡ୍ କରିବି। ତମେ ଆଗ କୁହ ତମର ହେଇଛି କ'ଣ?
କ'ଣ ଆମକୁ ଆମ ଛୁଆ ନା ଭାବିବାର ଅଛି?
ହଁ, ତମେ ତମ ଛୁଆ ନା କିଛି ଭାବିଥିବ ନା?
କିନ୍ତୁ କାହିଁକି ଏସବୁ ଆମେ କ'ଣ ପାଇଁ କରିବା?
କେଦାର, ତମେ ମାନୁଛ ନା ଆମ ଝିଅ ବଞ୍ଚିଛି ବୋଲି? ଆଉ ଆମେ ତାକୁ ଯେମିତି ହେଲେ ବି ଖୋଜିକି ଆଣିବା। ଆମେ ବାପା ମା ହବାର ଦାୟିତ୍ୱ ତୁଲେଇବା ନା ନାହିଁ? କେଦାର, ତମେ ମାନୁଛ ନା ଆମ ଝିଅ ବଞ୍ଚିଛି? ତାହେଲେ ଆମ ଝିଅ ପାଇଁ ଆମକୁ ସେଟା କରିବାକୁ ପଡ଼ିବ। କୁହ, ତମେ କ'ଣ ନାଁ ବାଛିଛ?
ହସ୍ପିଟାଲରେ ସେଦିନ ରାତିରେ ଫୁଟେଜ୍ କରପ୍ଟ ହେଇଯିବା ସେଇଟା ନର୍ମାଲ କଥା ନୁହେଁ। ଏଇଟା ତ କାହାର ଗୋଟେ ଚାଲ। କେହି ତ ଜଣେ ଚାହୁଁଛି ଯେ ସେଦିନ ହସ୍ପିଟାଲରେ ଯାହା ବି ସବୁ ଘଟିଥିଲା ଯେମିତି ସେ କଥା ଆମେ ନ ଜାଣେ। ସ୍ୱପ୍ନା, ମୋତେ କ୍ଷମା କରିଦିଅ। ଏଇ ଗୋଟିଏ କଥା ଯୋଉଟା ମୋତେ ବେଶୀ ଚିନ୍ତାରେ ପକେଇ ଦେଉଥିଲା। ଆରେ ଏଇ ଚକରେ ତୁମେ ମୋତେ ଭଲ କଥା ଶୁଣିବା ପାଇଁ ଚାହୁଁଥିଲ, ହେଲେ ତୁମର ସେ ଏକ୍ସାଇଟମେଣ୍ଟକୁ ମୁଁ ପୁରା ନଷ୍ଟ କରିଦେଲି। ସରି ସ୍ୱପ୍ନା, ରାଗିବନି।
ଗୌରୀ ଦିଦି ଆଉ କେଦାର ଭାଇଙ୍କ ଝିଅକୁ ଖୋଜିବା ଆମ ପାଇଁ ଇମ୍ପୋର୍ଟାଣ୍ଟ ପୀୟୁଷ। ତମେ ଚିନ୍ତା କରନି, ଗୋଟେ ରାସ୍ତା ବନ୍ଦ ହେଇଗଲେ ଆଉ ଗୋଟେ ରାସ୍ତା ଆପଣା ଛାଇ ଖୋଲିଯାଏ।
ଆଚ୍ଛା, ତୁମେ କ'ଣ କହିବା ପାଇଁ ଚାହୁଁଥିଲ କୁହ।
ଆଉ ମୁଁ କହୁଥିଲି କି ତମକୁ ଏବେ ଆଉ ଗୋଟେ ଜିନିଷ ଖୋଜିବାକୁ ପଡ଼ିବ।
କ'ଣ?
ତମ ଛୁଆର ନାଁ।
ତୁମେ କ'ଣ ନାଁ ଭାବିଛ କହୁନ?
ତମେ ବି ଏଇ ନାଁ ଭାବିଥିଲ?
ହଁ, ଯୋଉଦିନ ଗୁରୁଦେବ କହିଥିଲେ କି ଆମ ଛୁଆ ଦିବ୍ୟ ଶକ୍ତି ନେଇକି ଜନ୍ମ ହବ, ସେଇଦିନ ମୁଁ ଏଇ ନାଁଟା ଭାବି ଦେଇଥିଲି।
ଆଚ୍ଛା, ତମ ପୁଅ ହେଲେ?
ପୁଅ ନାଁ ଦିବ୍ୟାଂଶ।
ତା ମାନେ ତମେ ପୁରା ପ୍ରସ୍ତୁତ ହେଇକି ଥିଲ। ଆଚ୍ଛା, ତମ ମନକୁ ଯଦି ଆଉ କିଛି ନାଁ ଆସୁଛି ତାହେଲେ କୁହ।
ନା ନା, ମୁଁ ତ ଏଇ ନାଁ ଭାବିଛି। ତମେ ଯଦି କିଛି ଅଲଗା ନାଁ ଭାବିଛ ତାହେଲେ କୁହ।
ଜାଣିନି କାହିଁକି ମୁଁ ଗୋଟେ ଝିଅର ନାଁ ଭାବିଥିଲି। ଗୋଟେ ନାଁ ହେଲା ଦିବ୍ୟା, ଆଉ ଯେହେତୁ ଭୋଳା ବାବାଙ୍କ ଆଶୀର୍ବାଦରୁ ମିଳିଛି ସେଥିପାଇଁ ଭାବିଥିଲି ଶିବିକା।
ଶିବିକା, ବାह, ଇଏ ତ ବହୁତ ବଢିଆ ନା। ନିୟତିର କି ଖେଳ ସତରେ! ଗୋଟେ ନୁହେଁ, ଦିଟା ଝିଅ ଆମ ଭାଗ୍ୟରେ ଥିଲେ, କିନ୍ତୁ ତା ଭିତରୁ ଗୋଟେ ମରିଗଲା, ଆଉ ଅନ୍ୟଟିର କୌଣସି ପତା ନାହିଁ। ଆଉ ଆଜି କେବଳ ତା ନାଁ କ'ଣ ହବ ଭାବିକି ଆମେ ଖୁସି ହଉଛୁ।
I, ଚାଲ ଚାଲ। ଏଇ, କାମ ହେଇଗଲା? ହୁଁ, ଦେ ଫୁଟେଜ ଦେ।
ବେକଟାକୁ ଛାଡ଼।
ଭାଇ
ମୋତେ ଯେତିକି ପଇସା ଦେବା କଥା ଆଣିଛ, ମୋତେ ପଇସା ଦିଅ, ତାପରେ ଫୁଟେଜ ଦେବି।
Pen drive.
ର, କୁଆଡ଼େ ଯାଉଛି ର। ତତେ ଏତେ ସହଜରେ ଯିବାକୁ ଦେବିନି ମ। ଆମେ ଆଗେ ଦେଖୁ। ହୁଁ, ତ ଯେତିକି ପଇସା ଦେଇଛୁ ସେତିକି ତୁ କାମ କରିଛୁ କି ନାହିଁ?
ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି, ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି।
କ'ଣ ଇଏ? ଆଁ, ଆମକୁ ବୋକା ବୋଲି ଭାବୁଛୁ? ଆଁ, ପାଗଳ କରିଦେଇ ସାରିଲୁଣି ଆମକୁ।
ମୋତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି। ମୁଁ ସେଠି ଫୁଟେଜ ଆଣିବାକୁ ଯାଇଥିଲି, କିନ୍ତୁ ତା ଆଗରୁ ଆଉ ଜଣେ ସେ ଫୁଟେଜକେ ଡିଲିଟ୍ କରିଦେଇଛି। ଆଉ ଏ ଫୁଟେଜ ନେବା ପାଇଁ ଆପଣଙ୍କ ଘରର ସେ ପିୟୁଷ ସେଠିକି ଆସିଥିଲା, ଆଉ ସିଏ ତ ମୋ ପଛରେ ପୁରା ପଡ଼ିଯାଇଥିଲା, ହେଲେ ସିଏ କିନ୍ତୁ କିଛି ନେଇପାରିଲାନି। ମୋତେ ବିଶ୍ୱାସ କରନ୍ତୁ, ସେ ଫୁଟେଜ ଲିଭି ସାରିଛି, ଆଉ ନାହିଁ।
ଏବେ ମୁଁ ତୋର କୌଣସି କଥାକୁ ବି ବିଶ୍ୱାସ କରିବିନି।
ବହୁତ ହେଇଗଲା ଏସବୁ। ନା ତୁ ଆମକୁ ସେ ଛୁଆର ଲାଶ ଦେଖେଇଲୁ, ନା ସିସିଟିଭି ଫୁଟେଜ ଆଣିକି ଦେଲୁ। ବିକୁ, ନେଇ ଆସ ତା ପାଖରୁ ପଇସା। ଏ ଶୁଣ, ଯେତେବେଳେ ତୁ ଆମକୁ ଲାଶ ଦେଖେଇବୁ ଆଉ ଫୁଟେଜ ଦବୁ, ସେତେବେଳେ ଯାଇକି ତତେ ପଇସା ମିଳିବ, ବୁଝିଲୁ? ନହେଲେ ମୁଁ ତତେ ଏମିତି ଗାୟବ କରିବି, ତୋ ଲାଶ ବି କେହି ଖୋଜିଲେ କେବେ ବି ପାଇବେନି।
ମୁଁ କଥା ଦଉଛି, ମୁଁ ସେଇଆ କରିବି, ମୁଁ ସେ ଲାଶ ଆଣିବି। ମତେ କ୍ଷମା କରିଦିଅନ୍ତୁ।
ତୁ ଏ ଜୀବନ ଉପରେ ନଜର ରଖ। ଇଏ ବୋଧେ ଆମକୁ ବୋକା ବନଉଛି, ନହେଲେ ଆଉ କିଏ ଗୋଟେ ଆମ ସାଙ୍ଗରେ ଖେଳ ଖେଳୁଛି, ବୁଝିଲୁ ତ?
ହେ ଯାଅ ମ, ଏତେ କ'ଣ ଭାବୁଛ ଯେ ଗୋଟେ ନାଁ ବାଛିବାକୁ ଏତେ ସମୟ? ଆଚ୍ଛା ଛାଡ଼, ମୁଁ ତମକୁ ଗୋଟେ ଗୋଟେ କରିକି ସବୁ ନାଁ କହିଯାଉଛି, ତା ଭିତରୁ ତମକୁ ଯୋଉଟା ବି ଭଲ ଲାଗିବ ତମେ ହଁ କହିବ, ଠିକ ଅଛି? ତାହେଲେ ଆମେ ଆମ ଝିଅର ନାଁ ଦେବା ଅନନ୍ୟା। ନାଇଁ, ଆଚ୍ଛା ଅରଣ୍ୟା। ଅରଣ୍ୟା ବି ଭଲ ଲାଗୁନି। ଆଚ୍ଛା ଦେବଯାନୀ, ସେଇଟା ବି ଭଲ ଲାଗୁନି। ଆମିଲି, ଆଉ କ'ଣ, କଳ୍ପନା, ବନ୍ଦନା, ଶ୍ୱେତାଲିନା। କ'ଣ ଯେ ମୁଁ ଏତେ ଗୁଡ଼ାଏ ନାଁ କହିଗଲିଣି ଆଉ ତମକୁ ଗୋଟେ ବି ନାଁ ଭଲ ଲାଗୁନି। ଆଚ୍ଛା ଅଲିଭା, ଶ୍ୱେତାକ୍ଷୀ।
ଆରେ ବାह ବୀଣା, ତମେ ଏତେ ଗୁଡ଼େ ନାଁ ଭାବିଛ?
ଆଉ ମୋ ଝିଅ ପାଇଁ ମୁଁ ଭାବିବିନି ତ ଆଉ କାହା ପାଇଁ ଭାବିବି?
ବୀଣା ଭାଉଜ, ନିଅ ଆଇସ୍କ୍ରିମ୍ ଖାଅ। ଚନ୍ଦନ ଭାଇ, ବୀଣା ଭାଉଜଙ୍କ ଆଇସ୍କ୍ରିମ୍ ତରଳି ଯିବା ପୂର୍ବରୁ ତମେ ନାଁଟା ଡିସାଇଡ୍ କରିନିଅ, ନହେଲେ ଭାଉଜ ତମ ଉପରେ ରାଗିବେ ତ ସେଇଠି କଥା ସରିଲା, ତମକୁ ଆଉ କେହି ରକ୍ଷା କରିପାରିବେନି।
ବୀଣା ଯେତେ ନାଁ କହିଲା, ସବୁ ନାଁ ଭିତରୁ ମତେ ଗୋଟିଏ ନାଁ ବେଶୀ ଭଲ ଲାଗିଲା, ଶ୍ୱେତାକ୍ଷୀ।
ଆଚ୍ଛା ତା କଥା ଛାଡ଼। ସ୍ୱପ୍ନା, ପିୟୁଷ, ତମମାନେ କୋଉ ନାଁ ଡିସାଇଡ୍ କଲ?
ଆମ ପୁଅର ନାଁ ହବ ଶିବମ।
ଆରେ ବାह, ବଢ଼ିଆ ନାଁଟା ତ।
ହଁ, ସୁନ୍ଦର ନାଁଟା।
ସତରେ ଶିବମ, ବାह।
କେଦାର, ଗୌରୀ, ତମମାନେ କ'ଣ ନାଁ ଡିସାଇଡ୍ କଲ?
ଆମ ଝିଅ ନାଁ ହବ ଦିବ୍ୟା।
ବାह, ସତରେ ବଢିଆ ନା।
ଭଲ ଲାଗୁଛି।
ଆରେ ବାह, ଦିବ୍ୟା ନାଁଟା ତ ପୁରା ଫାର୍ଷ୍ଟ କ୍ଲାସ୍।
ବାह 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 ବାह, ଦେଖୁଛ ତ? ଆରେ।
ଦେଖୁଛ ତ, ତାଙ୍କ ପାଖରେ ଛୁଆ ହିଁ ନାହିଁ, କିନ୍ତୁ ସେ ବି ତା ନାଁ ଭାବି ସାରିଲେଣି। ଆଉ ତମେ ଗଲା ଭାବୁଛ ଯେ ଭାବୁଛ ଯେ ଭାବୁଛ।
ହଁ, ସେମାନେ ଯାହା ବି କରନ୍ତି ବୁଝି ବିଚାରିକି କରନ୍ତି, ଭାବି ଚିନ୍ତିକି କଥା ହୁଅନ୍ତି। ଆରେ ସେତିକି ଗୁଣିଜ୍ଞାନୀ ସେମାନେ, ତମ ଭଳି ତ ନୁହଁ ନା, ପାଟିକୁ ଯାହା ଆସିଲା ସେଇଆ ବକି ଯାଅ।
ଆଚ୍ଛା, ମୋର ଗୁଣ ବୋଲି କିଛି ନାହିଁ, ମୋର ଜ୍ଞାନ ନାହିଁ, ମୁଁ କିଛି ନୁହଁ, ଏ କଥା ତମେ କହୁଛ? ତମେ
ଆରେ ନିଜକୁ ପଚାର, ମତେ କାହିଁ ପଚାରୁଛ?
ରହ ଚନ୍ଦନ, କାହିଁକି ବେକାରଟାରେ ଝଗଡ଼ା ଲାଗୁଛ? ତମେ ଦି ଜଣ ମିଶିକି ଗୋଟେ ନାଁ ସ୍ଥିର କରିନିଅ।
ଦିଦି, ତମେ ଗୋଟେ ରିକ୍ୱେଷ୍ଟ କରୁଛି, ତମେ ଗୋଟେ ନାଁ ସଜେଷ୍ଟ କରିଦେଲେ ହବନି?
ଜାଣିନି କାହିଁକି ମୁଁ ଗୋଟେ ଝିଅର ନାଁ ଭାବିଥିଲି। ଗୋଟେ ନାଁ ହେଲା ଦିବ୍ୟା, ଆଉ ଯେହେତୁ ଭୋଳା ବାବାଙ୍କ ଆଶୀର୍ବାଦରୁ ମିଳିଛି ସେଥିପାଇଁ ଭାବିଥିଲି ଶିବିକା।
ଶିବିକା। ଗୌରୀଙ୍କର ମୋର ଏଇ ନାଁଟା ଆମ ଛୁଆ ପାଇଁ ବାଛିଥିଲୁ।
ଶିବିକା, ପରଫେକ୍ଟ। ଏଇ ନାଁଟା ମତେ ବହୁତ ଭଲ ଲାଗୁଛି, ବହୁତ ପସନ୍ଦ ଆସୁଛି ନାଁଟା। ଦିଦି, ତମରି ଝିଅ ତ, ତେଣୁ ତମେ ଯାହା ନାଁ ଦବ ତା ନାଁ ସେଇଆ ହବ। ପିଇସୀମା, ମୋ ଝିଅର ନାଁ ହବ ଶିବିକା।
ଏତେ ତରବର କାହିଁକି ହଉଛ? ଏବେ ବି ଆମ ପାଖରେ ଆହୁରି ସମୟ ଅଛି, ଆମେ ତା ଭିତରେ ଆଉ ଗୋଟେ ଭଲ ନାଁ ବାଛିଦେବା। ମୁଁ ମୋ ଝିଅକୁ ସେ ଶିବିକା ଫିବିକା ଡାକି ପାରିବିନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।